ଦଳର ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ
ଏପଟେ ମାଛଟି।
ମାନେ ବୁମ୍ଟା ବୁଲା ରିଫ୍ଲେକ୍ଟ ହଉଛି।
ଦଳର ନେତାମାନେ କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି। ଲୋକଙ୍କର କ'ଣ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ, ତା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହେଇପାରିବ। ତେଣୁ ନିହାତି ଭାବରେ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି ଗାଁ ଗଣ୍ଡାରେ ତଳ ସ୍ତର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁଠି। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେମାନେ ଯେଉଁ 25 ଦିନ ଧରି କାମ କରିଥିଲୁ, ଆମେ ଧନ୍ୟବାଦ ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲୁ।
ମାର୍ଜିନଟା ଖାଲି କହିଦିଅନ୍ତୁ ମାର୍ଜିନ।
ମାର୍ଜିନଟା ଶୁଣନ୍ତୁ ଆଜ୍ଞା, ଆଜିକାଲି ଦେଖିଛନ୍ତି ଆପଣଙ୍କର ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣମାନଙ୍କୁ କହୁଛି।
ଗ୍ରାସରୁଟ୍।
ଅର୍ଚ୍ଚନା ନାୟକ କହୁଛି ଯଦି ସେ ବୟାନ ଦବ, ରାଜ୍ୟ ପରିବର୍ତ୍ତନ ହୋଇଯିବ।
ଶୁଣନ୍ତୁ, ସିଏ ଆପଣ ଅପେକ୍ଷା କରନ୍ତୁ,